ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା ହେଡଲାଇନ୍ସ। ଦିଲ୍ଲୀରେ ପୁଣି କ୍ଷମତାକୁ ଫେରୁଛି କି ଆପ୍? ବିପୁଳ ବହୁମତ ସହ କେଜରିୱାଲ ସରକାର ଗଢୁଥିବା ନେଇ ବିଭିନ୍ନ ଏକ୍ଜିଟ୍ ପୋଲର ଆକଳନ। ଦ୍ୱିତୀୟରେ ବିଜେପି, ପୁଣି ଖାତା ଖୋଲି ନପାରେ କଂଗ୍ରେସ। ଶାନ୍ତି ଶୃଙ୍ଖଳାରେ ସରିଲା ମତଦାନ। ଆଣ୍ଠୁଗଣ୍ଠି ରୋଗୀଙ୍କୁ ନିଶ୍ଚେତକ ଇଞ୍ଜେକ୍ସନ। ନିଜକୁ ବିଏଏମ୍ଏସ୍ ଡିଗ୍ରୀଧାରୀ କହି ସୁନ୍ଦରଗଡ଼ରେ ରୋଗୀଙ୍କ ଜୀବନ ସହ ଖେଳୁଛି କ୍ୱାକ୍। ଡାଇକ୍ଲୋଫେନାକ୍ ଓ ଷ୍ଟିରଏଡ୍ର ଅନ୍ଧାଧୁନ ପ୍ରୟୋଗ, ସିଡିଏମ୍ଓ କହିଲେ ତଦନ୍ତ ହେବ। ରଙ୍ଗଶାଳା ଧରାଶାୟୀ ପରେ ନୂଆ ବିବାଦ। ପ୍ରମାଣ ନଷ୍ଟ ଅଭିଯୋଗ ଆଣି ଘେରିଲା ବିଜେପି। କଂଗ୍ରେସ କହିଲା ରାମକୋକୁ ସୁରକ୍ଷା ପାଇଁ ପଦକ୍ଷେପ, ବିଜେଡିର ଖଣ୍ଡନ। ଆଉ କେମିତି ମିଳିବ ନ୍ୟାୟ ପ୍ରଶ୍ନ କଲେ ସ୍ମିତାରାଣୀଙ୍କ ଶ୍ୱଶୁର। ପୁଣି ବିଜୁ ଲିଗାସିକୁ ଆୟୁଧ କରି ଆଗକୁ ବଢ଼ିବାକୁ ବିଜେଡିର ଷ୍ଟ୍ରାଟେଜି। ବିଜୁ ଜୟନ୍ତୀରେ ବ୍ୟାପକ କାର୍ଯ୍ୟକ୍ରମ କରିବାକୁ ଦଳ ଓ ସରକାରୀ ସ୍ତରରେ ଯୋଜନା। ବିରୋଧୀ କହିଲେ ବିକାଶ ଅନୁପସ୍ଥିତିରେ ନିରର୍ଥକ ପୂର୍ତ୍ତି ଉତ୍ସବ, ଜବାବ ରଖିଲା ବିଜେଡି। ଝିପଝିପ୍ ବର୍ଷା ଓ ହାଡ଼ଥରା କୋହଲା ପାଗରେ ହୀନସ୍ତା ସାରା ଓଡ଼ିଶା। ମଣ୍ଡିରେ ଗଜା ଧାନ ଦେଖି ଚାଷୀ ମୁଣ୍ଡରେ ଚଡ଼କ। ପାଣିପାଗ ବିଭାଗର ସୂଚନା, 10 ଯାଏଁ ଲାଗି ରହିବ ସ୍ଥିତି। ବର୍ଷା ଛାଡ଼ିଲେ ପୁଣି ଶୀତ। ଏବଂ ପୁଣି ଚର୍ଚ୍ଚାରେ ଆଇଟମ୍ ଗର୍ଲ ରାନୀ ପଣ୍ଡା। ତାଙ୍କୁ ଖଣ୍ଡଗିରି ମେଳା ବ୍ୟାନ୍ ପରେ କେମିତି ପେଣ୍ଡାଲରେ ପ୍ରଦର୍ଶନ ହେଉଛି ଲଭଲିଙ୍କ ଅଶ୍ଳୀଳ ନୃତ୍ୟ? ପ୍ରଶାସନ ଓ ଯାତ୍ରା କମିଟିକୁ ମାଗିଲେ ଜବାବ। ସୋସିଆଲ ମିଡିଆରେ ବି ଘୁରି ବୁଲୁଛି ରାନୀଙ୍କ ରୋଷ। ବଡ଼ ଖବର ସହ ପ୍ରତିଦିନ ଆରମ୍ଭ କରିବା। ଦିଲ୍ଲୀରେ କ୍ଷମତାକୁ ଫେରିବ କି ଆମ୍ ଆଦମୀ ପାର୍ଟି? ଭୋଟ ଗ୍ରହଣ ପରେ ଆଜି ପ୍ରକାଶ ପାଇଥିବା ଏକ୍ଜିଟ୍ ପୋଲରେ ଏମିତି କିଛି ପୂର୍ବାନୁମାନ କରାଯାଇଛି। ପୂର୍ଣ୍ଣ ବହୁମତ ସହ କେଜରିୱାଲ କ୍ଷମତାକୁ ଫେରିବା ଅଧିକାଂଶ ଏକ୍ଜିଟ୍ ପୋଲ୍ ସର୍ଭେରେ ଦର୍ଶାଯାଇଛି। ବିଜେପି ନିଜ ସ୍ଥିତି ସୁଧାରିବା ସହ ଦ୍ୱିତୀୟ ସ୍ଥାନ ଅଧିକାର ସମ୍ଭାବନା ଥିବାବେଳେ ଗତ ନିର୍ବାଚନ ଭଳି କଂଗ୍ରେସ ଏଥର ମଧ୍ୟ ଖାତା ଖୋଲିପାରିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ନ୍ୟୁଜ୍ ଏକ୍ସ ଏକ୍ଜିଟ୍ ପୋଲ୍ ଅନୁସାରେ ଆପ୍ 53ରୁ 57ଟି ଆସନ ଜିତି ବିପୁଳ ବହୁମତ ହାସଲ କରିବ। ବିଜେପି 11ରୁ 17 ଓ କଂଗ୍ରେସକୁ 2ଟି ଆସନ ମିଳିପାରେ। ରିପବ୍ଲିକ ଜନ୍ କି ବାତ୍ ଆପ୍କୁ 48ରୁ 61, ବିଜେପିକୁ 9ରୁ 21 ଆସନ ଦେଇଥିବା ବେଳେ କଂଗ୍ରେସ ଖାତା ଖୋଲିପାରିବ ନାହିଁ ବୋଲି ଦର୍ଶାଇଛି। ଟାଇମ୍ସ ନାଉ ସର୍ଭେ ଅନୁସାରେ ଆପ୍ 44 ଓ ବିଜେପି 26ଟି ଆସନ ଜିତିବ। କଂଗ୍ରେସ କୌଣସି ସିଟ୍ ଜିତିପାରିବ ନାହିଁ। ସେହିଭଳି ଇଣ୍ଡିଆ ଟିଭି ସର୍ଭେ ଉପରେ ଯଦି ନଜର ପକାଇବା, ତେବେ ଆପ୍ ଓ ବିଜେପିକୁ ସମାନ ସଂଖ୍ୟକ ଆସନ ମିଳିବା ଆକଳନ କରାଯାଇଛି। ତେବେ ଇଣ୍ଡିଆ ନ୍ୟୁଜ୍ ନେସନ ଆପ୍କୁ 55, ବିଜେପି 14 ଓ କଂଗ୍ରେସ ଗୋଟିଏ ଆସନ ପାଇବା ଆକଳନ କରିଛି। ସେହିପରି ସି ଭୋଟର ଆପ୍କୁ 44, ବିଜେପିକୁ 26 ଓ କଂଗ୍ରେସ 0ରୁ 4ଟି ସିଟ୍ ଦେଇଛି। ଅନ୍ୟପଟେ 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା ଲାଗି ଆଜି ମତଦାନ ହୋଇଛି। ଗତଥର ଆମ୍ ଆଦମୀ ପାର୍ଟି 67 ଆସନ ଜିତିଥିବା ବେଳେ ବିଜେପି 3ଟି ଆସନରେ ବିଜୟୀ ହୋଇଥିଲା। ତେବେ ଆସନ୍ତା 11 ତାରିଖରେ ମତଗଣନା ପରେ କିଏ ସରକାର ଗଢ଼ିବ ସେ ନେଇ ଚିତ୍ର ସ୍ପଷ୍ଟ ହେବ। ଦିଲ୍ଲୀ ବିଧାନସଭା ପାଇଁ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ମତଦାନ। ଶେଷ ଖବର ସୁଦ୍ଧା 57% ମତଦାନ ହୋଇଥିବା ସୂଚନା ରହିଛି। ଆରମ୍ଭରୁ ମତଦାନ ହାର ଅତ୍ୟନ୍ତ କମ୍ ରହିଥିଲା। 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା ପାଇଁ ମଇଦାନରେ ଅଛନ୍ତି 672 ପ୍ରାର୍ଥୀ। 13,750 ବୁଥରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରିଛନ୍ତି ମତଦାତା। ନୂଆଦିଲ୍ଲୀ ଆସନରେ ସର୍ବାଧିକ 28 ଜଣ ପ୍ରାର୍ଥୀ ନିର୍ବାଚନ ଲଢୁଥିବା ବେଳେ ପଟେଲ ନଗରରେ ସର୍ବନିମ୍ନ 4 ଜଣ ପ୍ରାର୍ଥୀ ଅଛନ୍ତି। ପୁରା ଦିଲ୍ଲୀରେ ପ୍ରାୟ 75,000 ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ମତଦାନ ପରେ ଇଭିଏମ୍ର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆସନ୍ତା 11 ତାରିଖରେ ନିର୍ବାଚନ ଫଳ ବାହାରିବ। ଆଣ୍ଠୁଗଣ୍ଠି ରୋଗୀଙ୍କୁ ଆନାସ୍ଥେସିଆ ଇଞ୍ଜେକ୍ସନ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ ନିଜକୁ ଆୟୁର୍ବେଦିକ ଡାକ୍ତରର ପରିଚୟ ଦେଇ ସୁନ୍ଦରଗଡ଼ ଗାଁ ଗହଳିରେ ଏମିତି ଚିକିତ୍ସା କରି ଲୋକଙ୍କ ଜୀବନ ସହ ଖେଳୁଛନ୍ତି ଜଣେ କରିତକର୍ମା ଡାକ୍ତର। ଛତିଶଗଡ଼ରୁ ଆସି ନିପଟ ମଫସଲ ଗାଁରେ ନକଲି ଡାକ୍ତରଙ୍କ ମିଛ ଚିକିତ୍ସା ବେପାରର ପର୍ଦ୍ଦାଫାଶ କରିଛି ଓଟିଭି। ଦେଖନ୍ତୁ ବିଶେଷ ରିପୋର୍ଟ।
ଗାଁରେ ମାତିଛନ୍ତି ନକଲି ଡାକ୍ତର। ମିଛ ଡାକ୍ତରଙ୍କ ଜାଲରେ ଗାଁ ମଣିଷ। ପୁଣି ଚର୍ଚ୍ଚାରେ ସୁନ୍ଦରଗଡ଼ର ସ୍ୱାସ୍ଥ୍ୟ ସେବା। ଭଲ ଭାବେ ଦେଖନ୍ତୁ ଏ ଡାକ୍ତରଙ୍କୁ, ତଥାକଥିତ ତାଙ୍କ କ୍ଲିନିକକୁ ଆଉ ତାଙ୍କ ଚିକିତ୍ସା ପଦ୍ଧତିକୁ। କାହାର ଆଣ୍ଠୁରେ ଇଞ୍ଜେକ୍ସନ ଫୋଡୁଛନ୍ତି ତ ଆଉ କାହା ଅଣ୍ଟାରେ। ଯାହାର ଯେଉଁଠି ଦରଜ ସେଇଠି ଫୋଡ଼ା ହେଉଛି ଇଞ୍ଜେକ୍ସନ। ପୁଣି କି ଇଞ୍ଜେକ୍ସନ ତା ବି ଦେଖନ୍ତୁ। ଆଣ୍ଠୁଗଣ୍ଠି ରୋଗୀଙ୍କୁ ଲୋକାଲ ଆନାସ୍ଥେଟିକ୍, ଷ୍ଟିରଏଡ୍, ଡାଇକ୍ଲୋଫେନାକ୍ ଭଳି ଇଞ୍ଜେକ୍ସନ। ତୁରନ୍ତ ଦରଜ କମିଯାଉଥିବାରୁ ବିଚରା ରୋଗୀ ଭାବୁଛି ରୋଗ ଭଲ ହେଇଗଲା, ଆଉ ଏପଟେ ଡାକ୍ତର ବାବୁଙ୍କ ପକେଟ ଗରମ।
ସୁନ୍ଦରଗଡ଼ କିଞ୍ଜିରକେଲା ଥାନା ଅନ୍ତର୍ଗତ ରାୟଡି ଗାଁରେ ଏଭଳି ଚିକିତ୍ସା ପାଇଁ ଗତ ପ୍ରାୟ 2 ମାସ ହେବ ଚର୍ଚ୍ଚାରେ ଛତିଶଗଡ଼ ଖରସିଆ ଅଞ୍ଚଳରୁ ଆସିଥିବା ଏ ଡାକ୍ତର ବାବୁ, ନାଁ ପ୍ରକାଶ ରାଠୋର।
ଦରଦର ସବୁ ଭଲ ହଉଛନ୍ କହିଲେ ପଳେଇ ଆଇଛୁ। ଏ ସୁଜା ଚାରିଟା ଦେଲେ ଏଇଠାନେ। ହଁ, ଇଞ୍ଜେକ୍ସନ୍ ଦେଲେ। କେତେଟା? 5ଟା ଦେଇଛନ୍। 1500 କହୁଥିଲେ, 1400 ଟଙ୍କା ନେଲେ।
ହେଲେ ଡାକ୍ତର ବାବୁଙ୍କ ଯୋଗ୍ୟତା କ'ଣ? କି ଡାକ୍ତର ଇଏ? ତାଙ୍କ କହିବା ଅନୁଯାୟୀ ସିଏ କୁଆଡ଼େ ରାୟପୁରରୁ ବିଏଏମ୍ଏସ୍ ଅର୍ଥାତ୍ ଆୟୁର୍ବେଦିକ ଚିକିତ୍ସାରେ ସ୍ନାତକ କରିଛନ୍ତି।
नहीं, बीएमएस रायपुर।
ଏକଥାରେ ସତ କେତେ, ମିଛ କେତେ, ତାହା ତ ତଦନ୍ତ ସାପେକ୍ଷ। ହେଲେ ସେ କିନ୍ତୁ ଆଣ୍ଠୁଗଣ୍ଠି ରୋଗୀଙ୍କୁ ଅସ୍ତ୍ରୋପଚାର ପୂର୍ବରୁ ବ୍ୟବହୃତ ନିଶ୍ଚେତକ ଦେବାକୁ ଆଦୌ ପଛାଉନାହାନ୍ତି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିଶେଷଜ୍ଞ ଡାକ୍ତର।
बीएमएस, हाँ, बीएमएस एलोपैथी भी कर सकते हैं, आयुर्वेदिक भी कर सकते हैं। आयुर्वेदिक का दवाई भी देते हैं, अल्ट्रास कंपनी वगैरह का दवाई देते हैं। अब इससे बात नहीं कर पाऊंगा बस।
ସରକାର ସବୁଠୁ ବଡ଼ କଡ଼ା ପଦକ୍ଷେପ ନେବା କଥା ଏହି ଲୋକମାନଙ୍କୁ ଦଣ୍ଡ ଦେବା ପାଇଁ। ଦ୍ୱିତୀୟରେ ଆମେ ଜନସଚେତନତା ବଢ଼ାଇବା କଥା ଆପଣମାନଙ୍କ ମାଧ୍ୟମରେ ଯେ ଏହି ପ୍ରକାର ଚିକିତ୍ସାରୁ ଦୂରରେ ରହିବେ।
ସୁନ୍ଦରଗଡ଼ରେ ରୋଗୀଙ୍କ ଜୀବନ ସହ ନକଲି ଡାକ୍ତରଙ୍କ ଏଭଳି ଖେଳର ଇଏ ପ୍ରଥମ ଘଟଣା ନୁହେଁ। ଜାଲ ସାର୍ଟିଫିକେଟ୍ ବଳରେ ଖୋଦ୍ ସ୍ୱାସ୍ଥ୍ୟ ବିଭାଗକୁ ଚୂନ ମାରି 3 ବର୍ଷ କାଳ ଜଣେ ନକଲି ଡାକ୍ତର ରୋଗୀଙ୍କୁ ସେବା ଯୋଗାଇ ଗତ ନଭେମ୍ବରରେ ଗିରଫ ହୋଇଥିଲା। ଆଉ ପୁଣି ସାମ୍ନାକୁ ଆସିଛି ଏ ଘଟଣା। ତେବେ ବିଏଏମ୍ଏସ୍ ଡିଗ୍ରୀଧାରୀ ଡାକ୍ତରଙ୍କ ପରିଚୟରେ ପ୍ରକାଶ ରାଠୋରଙ୍କ ଏ ଅଦ୍ଭୁତ ଚିକିତ୍ସା ସମ୍ପର୍କରେ ତଦନ୍ତ ହେବ ବୋଲି ସିଡିଏମ୍ଓ କହିଛନ୍ତି।
କୌଣସି ଏନେସ୍ଥେସିଆ ବା analgesic drugs without any medical supervision ଜଣେ ଲୋକ ଦେବା କଥା ନାହିଁ। Even if he is a doctor, ସେ ତାର ଗୋଟେ ସେଟଅପ୍ରେ, ଗୋଟେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟରେ ଗୋଟେ ସେଟଅପ୍ରେ ଯୋଉଟାକି ଷ୍ଟେରିଲାଇଜେସନ ମେଣ୍ଟେନ୍ ହେଇଥିବ ହଉନି, ଦେବା ଉଚିତ ନୁହଁ। ଯଦି ସେ ଦଉଥାନ୍ତି ବୋଲେ ଆମେ ତାକୁ ସେଥିରୁ ନିବୃତ୍ତି କରେଇବୁ, ନହେଲେ ଏଫଆଇଆର ଦେବୁ, ଯାହା as per the rule will do.
ସେପଟେ ଗଣମାଧ୍ୟମଠୁ ସୂଚନା ପାଇ କିନ୍ଦିରକେଲା ପୋଲିସ ପ୍ରକାଶ ରାଠୋରଙ୍କୁ ଥାନାକୁ ନେଇ ପଚରାଉଚରା ପରେ ଷ୍ଟେସନ ଡାଏରୀ କରି ଛାଡ଼ି ଦେଇଥିବା ସୂଚନା ମିଳିଛି। ସୁନ୍ଦରଗଡ଼ରୁ ବିଜୟ ବରୁଆ ଓ କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।
ଏବେ ପାଣିପାଗ ଖବର। ଅଦିନିଆ ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଗତକାଲିଠୁ ରାଜ୍ୟର ଅଧିକାଂଶ ଅଞ୍ଚଳରେ କୋହଲା ପାଗ ସାଙ୍ଗକୁ ଲାଗି ରହିଛି ଝିପଝିପ୍ ବର୍ଷା। ଫଳରେ ସାଧାରଣ ଜନଜୀବନ ପ୍ରଭାବିତ ହୋଇଛି। କେନ୍ଦୁଝର ଜିଲ୍ଲାର ତେଲକୋଇ ଓ ବାଂଶପାଳ ସମେତ ବିଭିନ୍ନ ଅଞ୍ଚଳରେ ବର୍ଷା ସହ କୋହଲା ପାଗର ପ୍ରଭାବ ଦେଖିବାକୁ ମିଳିଛି। ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଅଞ୍ଚଳରେ ବି ଆଜି ସକାଳୁ ଲାଗି ରହିଛି ବର୍ଷା। ଦିନ ତମାମ ଝିପଝିପ୍ ବର୍ଷା ଓ ଥଣ୍ଡା ପବନ ପ୍ରଭାବରେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ତେଣୁ ଅନ୍ୟ ଦିନ ଭଳି ଆଜି ରାସ୍ତାଘାଟରେ ବିଶେଷ ଗହଳି ଦେଖିବାକୁ ମିଳିନି। ବାଲେଶ୍ୱର ନୀଳଗିରିରେ କୁହୁଡ଼ିଆ ପରିବେଶ ଓ ଶୀତୁଆ ପାଗ ସାଙ୍ଗକୁ ଝିପଝିପ୍ ବର୍ଷାରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ନୀଳଗିରି ସାପ୍ତାହିକ ହାଟରେ ଭିଡ଼ ବଦଳରେ ଖାଁ ଖାଁ ପରିବେଶ ଦେଖିବାକୁ ମିଳିଥିଲା। ସେହିପରି ବଲାଙ୍ଗୀରରେ ମଧ୍ୟ ଦିନ ତମାମ ଦେଖିବାକୁ ମିଳିଛି ବର୍ଷାର ପ୍ରଭାବ। ଝିପଝିପ୍ ବର୍ଷା ଲାଗି ରହିଥିବାରୁ ରାସ୍ତାଘାଟରେ ଲୋକଙ୍କ ଯାଆସ ମଧ୍ୟ କମିଯାଇଛି। ଅଦିନିଆ ବର୍ଷାରେ ବିଶେଷ କ୍ଷତିଗ୍ରସ୍ତ ହୋଇଛନ୍ତି ବୌଦ୍ଧ ଜିଲ୍ଲାର ଧାନ ଚାଷୀ। ମଣ୍ଡିରେ ଧାନ ରଖି ସପ୍ତାହ ସପ୍ତାହ ଧରି ବିକ୍ରି ଅପେକ୍ଷାରେ ଥିବାବେଳେ ଏପଟେ ଧାନ ବସ୍ତାକୁ ଭିଜାଇଛି ବର୍ଷା। ଫଳରେ ଅନେକ ଚାଷୀଙ୍କ ଅମଳ ଧାନ ଗଜା ହୋଇଯାଇଥିବାରୁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି।
ମିଲ୍ରୁ ତ ଗୋଟେ ଗାଡ଼ି ଆସୁନାହିଁ, ଆଉ ବର୍ଷାରେ ତ ସବୁ ଧାନ ଭିଜିଗଲାନ। ସେଟା ଫେରେ ଆଇଲେ ମିଲର ବୋଲିବେ କି ସେଟା କାଟିବି ବୋଲିକି କହିବେ। ଧାନ ବିକ୍ରି ହେବା କି ନାହିଁ ଯେ ସେଟା ଆମେ ଚିନ୍ତାରେ ଅଛୁ। ଧାନ ବିକ୍ରି ଫେର ଚାଷ କରମୁ ବୋଲିକି ଭାବୁଛୁ। ଧାନ ଯାକ ସବୁ ଗଜା ହେଇଗଲାନ।
ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆସନ୍ତାକାଲି ଯାଏଁ ଲାଗି ରହିବ ଝିପଝିପ୍ ବର୍ଷା, ତା ସାଙ୍ଗକୁ କୋହଲା ପାଗ। ଏଭଳି ପାଗର ପ୍ରଭାବ ଆହୁରି 24 ଘଣ୍ଟା ଯାଏଁ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 10 ତାରିଖରୁ ପାଗରେ ପରିବର୍ତ୍ତନ ହେବ। ଏପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ନୟାଗଡ଼, ପୁରୀ, ଗଞ୍ଜାମ, ରାୟଗଡ଼ା, ଗଜପତି ଓ କନ୍ଧମାଳ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସାଙ୍ଗକୁ ସ୍ଥାନେ ସ୍ଥାନେ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଏଥିପାଇଁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା ରହିଛି। 10 ତାରିଖ ପରେ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବା ସହ ଥଣ୍ଡାର ପ୍ରଭାବ ବଢ଼ିବ। ଅନୁଗୁଳ, ସୋନପୁର, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ଶୀତ ଲହରୀ ସତର୍କତା ଜାରି ହୋଇଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି।
ନୟାଗଡ଼, ପୁରୀ, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ ଆଉ ଗଜପତି ଜିଲ୍ଲାରେ ଆମେ ୟେଲୋ ୱାର୍ଣ୍ଣିଂ ଜାରି କରୁଛୁ। ସେଠି ୱିଣ୍ଡ ସ୍ପିଡ୍ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ରହିବାର ଆମେ ଅନୁମାନ କରୁଛୁ। 10 ତାରିଖ ପରଠାରୁ ଆମେ ପାଗରେ ସ୍ୱାଭାବିକ ପରିବର୍ତ୍ତନ ଆମେ ହେବ। ଦିନର ତାପମାତ୍ରା ସ୍ୱାଭାବିକ ରହିବ, କିନ୍ତୁ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ସେଣ୍ଟିଗ୍ରେଡ଼ କମିଯିବାର ଆମେ ଆଶଙ୍କା କରୁଛୁ।
ଯାଜପୁର ଧର୍ମଶାଳାର ରଙ୍ଗଶାଳାକୁ ପ୍ରଶାସନ ଭାଙ୍ଗିବା ପରେ ପୁଣି ଜୋର ଧରିଛି ରାଜନୀତି। ବେଆଇନ କୋଠାରେ ସ୍ମିତାରାଣୀଙ୍କୁ ହତ୍ୟା କରାଯାଇଥିବାରୁ ଏଠି ଯାହା କିଛି ପ୍ରମାଣ ଥିଲା ତାକୁ ଜାଣିଶୁଣି ନଷ୍ଟ କରାଯାଇଛି ବୋଲି ଅଭିଯୋଗ କରି ଆଜି ବର୍ଷିଛି ବିଜେପି। ରାମକୋକୁ ସୁରକ୍ଷା ଦେବା ପାଇଁ ପ୍ରମାଣ ନଷ୍ଟର ଅଭିଯୋଗ ଆଣି ତୃତୀୟ ମହଲାକୁ ନିଶାନା କରିଛି କଂଗ୍ରେସ। ସେପଟେ ପିଓ ସ୍ମିତାରାଣୀଙ୍କ ମୃତ୍ୟୁ ରହସ୍ୟ ଘେରରେ ଥିବାବେଳେ ଘଟଣା ଘଟିଥିବା ସ୍ଥାନକୁ ମାଟିରେ ମିଶାଇଥିବା ପ୍ରଶାସନର ଭୂମିକାକୁ ନେଇ ବି ଉଠିଛି ପ୍ରଶ୍ନ।
ଆମର ପୋଲିସ ପ୍ରଶାସନ ଆମ ଦୁଃଖ ଶୁଣିଲେନି। ଆମ ଏଇ ଛୁଆଟି, ଛୋଟ ଛୁଆଟିର ଯେତେବେଳେ ତାର ମାଆକୁ ଖୋଜୁଛି, ଆମେ ଆଉ କି ସାନ୍ତ୍ୱନା ଦେବୁ ତାକୁ? ଭଗବାନଙ୍କ ନିକଟରେ ଗୁହାର କରୁଛୁ, ତା ଛଡ଼ା ଆମର ଆଉ କିଛି ନାହିଁ।
ମା କୋଉଠି ଜେଜେ? କୁଆଡ଼େ ଯାଇଛି? କେବେ ଫେରିବ? 3.5 ମାସ ଧରି ସ୍ମିତାରାଣୀଙ୍କ କୁନି ଝିଅର ଏ ପ୍ରଶ୍ନ ଆଜି ବି ବୁଢ଼ା ଜେଜେବାପାର ଛାତିକୁ ବିଦାରି ଦେଉଛି। ହେଲେ ଉତ୍ତର ମିଳୁନି। ସ୍ମିତାରାଣୀଙ୍କ ମୃତ୍ୟୁର ମୂକସାକ୍ଷୀ ରଙ୍ଗଶାଳା ସିନା ମାଟିରେ ମିଶିଲା, ହେଲେ ତା ସହିତ ହଜିଗଲାନି ତ ବହୁ ମୃତ୍ୟୁ ରହସ୍ୟର ଗଦାଗଦା ପ୍ରମାଣ। ପରିବାରର ଅଭିଯୋଗ, ପୋଲିସ ସ୍ମିତାରାଣୀଙ୍କ ମୃତ୍ୟୁ ମାମଲାର ନିରପେକ୍ଷ ତଦନ୍ତ କରିନି। ଅନ୍ୟ ସ୍ୱାଧୀନ ସଂସ୍ଥା ଦ୍ୱାରା ତଦନ୍ତ ହୋଇଥିଲେ ସତ ଉପରୁ ପରଦା ହଟିଥାନ୍ତା। ପ୍ରମାଣ ନଷ୍ଟ ପାଇଁ ପୋଲିସ ପ୍ରଶାସନ ସହଯୋଗରେ ଚକ୍ରାନ୍ତ କରିଥିବା କ୍ଷୋଭର ସହ ଅଭିଯୋଗ କରିଛନ୍ତି ସ୍ମିତାରାଣୀଙ୍କ ଶ୍ୱଶୁର। ଏପଟେ ଆଇନଜୀବୀ ବି ପ୍ରଶ୍ନ କରିଛନ୍ତି, ଭବିଷ୍ୟତରେ ସରକାର କିମ୍ବା କୋର୍ଟ ଯଦି ନିରପେକ୍ଷ ତଦନ୍ତ ନିର୍ଦ୍ଦେଶ ଦିଅନ୍ତି, ପ୍ରମାଣ ଅଭାବରୁ ତଦନ୍ତ ବାଟବଣା ହେବନି ତ?
ପୋଲିସ ଆମକୁ ନ୍ୟାୟ ଦେଲା ନାହିଁ। ଆମେ ଯେଉଁ ଆଶା କରିଥିଲୁ ଯେ ସିବିଆଇ ତଦନ୍ତ ହେବ, ତା ମୃତ୍ୟୁର ସତ୍ୟାସତ୍ୟ ଜାଣିପାରିବ, କିନ୍ତୁ ଦୁଃଖର କଥା, ତାକୁ ପ୍ରଶାସନ ଭାଙ୍ଗି ଦେଇଥିବାରୁ ତାର ସମସ୍ତ ସାକ୍ଷ୍ୟ ପ୍ରମାଣ ସବୁ ନଷ୍ଟ କରିଦେଲା। ଆମ ଏଇ ଛୁଆଟି, ଛୋଟ ଛୁଆଟିର ଯେତେବେଳେ ତାର ମାଆକୁ ଖୋଜୁଛି, ଆମେ ଆଉ କି ସାନ୍ତ୍ୱନା ଦେବୁ ତାକୁ?
ଯଦି ତଦନ୍ତ ସରିନଥାଏ ବା ଆଉ କୌଣସି ଏଜେନ୍ସି ତଦନ୍ତ କରିବାର ଥାଏ, ତାହେଲେ ତାକୁ ସ୍ପଟର ଆବଶ୍ୟକତା ଥିଲା ଏବଂ ଘର ଭାଙ୍ଗିଗଲା ପରେ ନିଶ୍ଚିନ୍ତ ଭାବରେ ତଦନ୍ତ ଆଫେକ୍ଟ ହେବ, ନିଶ୍ଚିନ୍ତ ଭାବରେ ତଦନ୍ତ ଆଫେକ୍ଟେଡ ହେବ।
ରଙ୍ଗଶାଳା ଭଙ୍ଗାଯିବା ପରେ ରାଜନୈତିକ ବିବାଦ ବି ନୂଆ ମୋଡ଼ ନେଇଛି। ବିଜେପି ସାମ୍ବାଦିକ ସମ୍ମିଳନୀ କରି ପୋଲିସ ଓ ଜିଲ୍ଲା ପ୍ରଶାସନ ବିରୋଧରେ ପ୍ରମାଣ ନଷ୍ଟ ଅଭିଯୋଗ ଆଣିଛି। ରଙ୍ଗଶାଳାରେ ଲାଗିଥିବା ସିସିଟିଭି କାହା ପାଖରେ ଅଛି ବୋଲି ପ୍ରଶ୍ନ କରିଛନ୍ତି ଦଳୀୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ସିଲ୍ ଥିବା ରଙ୍ଗଶାଳାର ଆସବାବପତ୍ର ଓ ଘରକରଣା ସାମଗ୍ରୀକୁ ରୂପେଶ ଭଦ୍ରଙ୍କ ପତ୍ନୀଙ୍କୁ କାହିଁକି ଦିଆଗଲା ବୋଲି ପ୍ରଶ୍ନ କରିଛି ବିଜେପି। ତୃତୀୟ ମହଲାର ଶୁଭ ଦୃଷ୍ଟିରେ ଥିବା ସିମେଣ୍ଟ କମ୍ପାନୀ ରାମକୋକୁ ସୁରକ୍ଷା ଦେବା ପାଇଁ ରଙ୍ଗଶାଳାର ପ୍ରମାଣ ନଷ୍ଟ କରାଯାଇଛି ବୋଲି କଂଗ୍ରେସ ବି ଅଭିଯୋଗ କରିଛି, ଯାହାର ଜବାବ ରଖିଛି ବିଜେଡି।
ସ୍ମିତାରାଣୀର ମୃତ୍ୟୁ ପରେ, ହତ୍ୟା ପରେ ୟାକୁ ଭାଙ୍ଗିବାକୁ ଯେଉଁ ଉଦ୍ୟମ କରିଛି ସରକାର, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ତଥ୍ୟ ପ୍ରମାଣ ଯାହା ଟିକେ ବଞ୍ଚିକି ଥିଲା ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶାଇ ଦେବାକୁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଅପଚେଷ୍ଟା କରିଛନ୍ତି।
ସେଦିନ ରଙ୍ଗଶାଳା ଭିତରେ ରୂପେଶ ଭଦ୍ରା ହିଁ ଖାଲି ଏକା ନଥିଲେ, ରୂପେଶ ଭଦ୍ରା ସହିତ ଆଉ ବି ଚାରି ଜଣ ଥିଲେ, ଯେଉଁଥିରେ ରାମକୋର ବି ଜଣେ ଅଧିକାରୀ ଥିଲା। ରାମକୋର ଫେସ୍ଟା ୟା ଆଙ୍କ ସହିତ କ'ଣ ଲିଙ୍କଅପ୍ ନ ଆସୁ ବାହାରେ ବୋଲିକି ଏଇ ଜିନିଷଟାକୁ ସେମାନେ କରୁଛନ୍ତି।
ସବୁ କଥାକୁ ରାଜନୀତିକରଣ କରା ନଯାଉ। ପ୍ରଶାସନ ଶାସନ ତା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛି। କାଲି କାହିଁକି ଭଙ୍ଗା ହେଲା ନା କୁହାଗଲା, ଆଜି ଭଙ୍ଗା ହେଲେ କାହିଁକି ଭଙ୍ଗାଗଲା କୁହାଗଲା, ଏଥିରେ କିଛି ବାସ୍ତବତା ନାହିଁ।
ସ୍ମିତାରାଣୀଙ୍କ ପରିବାର ଆଣିଥିବା ଅଭିଯୋଗ ଉପରେ ପୋଲିସ କିମ୍ବା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନି। ଗତ ଅକ୍ଟୋବର 16 ତାରିଖରେ ରୂପେଶ ଭଦ୍ରଙ୍କ ଏହି ଗେଷ୍ଟହାଉସ୍ରେ ପିଓ ସ୍ମିତାରାଣୀଙ୍କର ରହସ୍ୟଜନକ ଭାବେ ମୃତ୍ୟୁ ହୋଇଥିଲା। ଯାଜପୁରରୁ ଗୁଲାମ ଗସ୍, କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି। ସଡ଼କ ଦୁର୍ଘଟଣା ଓ ଦୁର୍ଘଟଣା ଜନିତ କ୍ଷୟକ୍ଷତି ରୋକିବାକୁ ଟେକ୍ନୋଲୋଜିର ସାହାରା ନେବ ରାଜ୍ୟ ପରିବହନ ବିଭାଗ। ରାମେଶ୍ୱରମରୁ ଚଣ୍ଡିଖୋଲ ମଧ୍ୟରେ ଲାଗୁ ହେବ ଇଣ୍ଟିଗ୍ରେଟେଡ୍ ହାଇୱେ ଟ୍ରାଫିକ୍ ମ୍ୟାନେଜମେଣ୍ଟ ବ୍ୟବସ୍ଥା। ଏହାଦ୍ୱାରା ଏହି ରାସ୍ତାରେ over speeding, triple riding, reverse driving ପ୍ରଭୃତି ନିୟମ ଭାଙ୍ଗିଲେ ଆପେ ଆପେ ଚାଲାଣ କଟିବ। ଖୁବ୍ ଶୀଘ୍ର ଏ ରାସ୍ତାରେ ଏହି ନୂଆ ସ୍ୱୟଂକ୍ରିୟ ବ୍ୟବସ୍ଥା କାର୍ଯ୍ୟକାରୀ ହେବ ବୋଲି ପରିବହନ କମିଶନର ସଞ୍ଜୀବ ପଣ୍ଡା କହିଛନ୍ତି। ଏହାସହ ରାଜ୍ୟର 18ଟି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ ପ୍ରକ୍ରିୟାକୁ ମଧ୍ୟ କମ୍ପ୍ୟୁଟରୀକରଣ କରାଯିବ ବୋଲି ପରିବହନ କମିଶନର ସୂଚନା ଦେଇଛନ୍ତି।
ରାମେଶ୍ୱରଠୁ ଚଣ୍ଡିଖୋଲ ମଧ୍ୟରେ ମଧ୍ୟ ଆମେ ଯେଉଁ integrated highway traffic management system ସେଟା ମଧ୍ୟ ଲଗେଇବୁ। ରିଭର୍ସ ରାଇଡ଼ିଂ, ୱିଦାଉଟ୍ ହେଲମେଟ୍ ଏଇ ଜିନିଷ ଗୁଡ଼ାକ ମନକୁ ମନ ଚେକିଂ ହେଇଯିବ ଏବଂ ଅଟୋମେଟିକ୍ ଚାଲାଣ ମଧ୍ୟ ହେଇପାରିବ। ଯେଉଁମାନେ ରୋଡ଼ ସେଫ୍ଟିଟାକୁ ପାଳନ କରୁନାହାନ୍ତି ସେମାନଙ୍କ ପାଇଁ ଆମର ଯେଉଁ ଚେକିଂଟା କଠୋର ହେବା ଆବଶ୍ୟକ।
ନର୍ମାଲ ଚେକିଂଟା ଏତେ ହେବା କଥା ନୁହେଁ।
ପୁଣି ବିଜୁ ଲିଗାସିକୁ ଆୟୁଧ କରି ଆଗକୁ ବଢ଼ିବାକୁ ବିଜେଡିର ଷ୍ଟ୍ରାଟେଜି। ମାର୍ଚ୍ଚ 5 ବିଜୁ ଜୟନ୍ତୀରେ ବ୍ୟାପକ କାର୍ଯ୍ୟକ୍ରମ କରିବାକୁ ହୋଇଛି ଦଳ ଓ ସରକାରୀ ସ୍ତରରେ ଯୋଜନା। ଖାସ୍ କରି ବିଜେଡି ସରକାରକୁ 20 ବର୍ଷ ପୂରଣ ହେଉଥିବାରୁ ବିଜୁ ଲିଗାସି ଛତ୍ରଛାୟାରେ ବ୍ରାଣ୍ଡ ନବୀନଙ୍କୁ ପ୍ରୋତ୍ସାହିତ କରିବାକୁ ଦଳ ରଣନୀତି କରୁଥିବା ଚର୍ଚ୍ଚା ହେଉଛି। ତେବେ ବିରୋଧୀ କହିଛନ୍ତି, ବିକାଶ ଅନୁପସ୍ଥିତିରେ ଏଭଳି ପୂର୍ତ୍ତି ଉତ୍ସବ ନିରର୍ଥକ।
ଆଜି ବିଜୁ ଛାତ୍ର ଓ ଯୁବ ଜନତା ଦଳର ଛାମୁଆ ନେତାଙ୍କ ଅଲଗା ଅଲଗା ବୈଠକ ଏବଂ କିଛିଦିନ ତଳେ ବରିଷ୍ଠ ନେତାମାନଙ୍କୁ ନେଇ ଆଲୋଚନା। ଆଗାମୀ ମାର୍ଚ୍ଚ 5ରେ ବିଜୁ ଜୟନ୍ତୀ ଓ ବିଜେଡି ସରକାରର 20 ବର୍ଷ ପୂର୍ତ୍ତିକୁ ଧୁମଧାମରେ ପାଳିବାକୁ ଦଳର ମେଗା ପ୍ରସ୍ତୁତି। ମାର୍ଚ୍ଚ 5ରେ କଟକରେ ଓ ପଶ୍ଚିମ ଓଡ଼ିଶାରେ ଦୁଇଟି ବଡ଼ ସଭା କରିବାକୁ ଯୋଜନା କରୁଛି ଦଳ। ଏଥିସହ ବୁଦ୍ଧିଜୀବୀ ସମ୍ମିଳନୀ ଏବଂ ଅନ୍ୟ କର୍ମଶାଳା କରି ସରକାରଙ୍କ ସଫଳତାର ବାର୍ତ୍ତା ବି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ରହିଛି ଯୋଜନା। ଏମିତିକି ସରକାରଙ୍କ 20 ବର୍ଷ ପୂର୍ତ୍ତି ଅବସରରେ ବିଜୁ ପକ୍କା ଘର କାର୍ଯ୍ୟାଦେଶ ବଣ୍ଟନଠୁ ବିଭିନ୍ନ ସ୍କିମ୍ର ହିତାଧିକାରୀଙ୍କୁ ବି ସହାୟତା ପ୍ରଦାନ କରିବେ ମନ୍ତ୍ରୀ। ତା ସହ ବିଜୁଙ୍କ ଡାକଟା କୋଲକାତାରୁ ଫେରାଇ ଆଣିବା ପାଇଁ ବି ଚାଲିଛି ପ୍ରୟାସ। 19 ନିର୍ବାଚନ ପରେ ବିଜେଡିର ବିଜୟ ପରେ ଏହା ପ୍ରଥମ ବଡ଼ କାର୍ଯ୍ୟକ୍ରମ। ତେବେ ଏ ଆୟୋଜନକୁ ନେଇ ବିରୋଧୀ କହିଛନ୍ତି, ବିକାଶ ଅନୁପସ୍ଥିତିରେ ଏଭଳି ପୂର୍ତ୍ତି ଉତ୍ସବ ନିରର୍ଥକ।
ସରକାରଙ୍କର 20 ବର୍ଷର ଉପଲବ୍ଧି ଏବଂ ଯେଉଁ ପ୍ରବାଦ ପୁରୁଷଙ୍କର ସ୍ୱପ୍ନରେ ଏ ଦଳ ତିଆରି ହେଇଥିଲା, ଏ କାର୍ଯ୍ୟକ୍ରମକୁ ଆହୁରି ଶକ୍ତିଶାଳୀ କ୍ରିୟାଶୀଳ କରିବା ପାଇଁ ବ୍ୟାପକ ଭାବରେ ବିଚାର ଆଲୋଚନା ଆଜି କରାଯାଇଛି।
ଆଜି ବି 38ଟା ପଞ୍ଚାୟତ ଅଛି ଯେଉଁଠି ହାଇସ୍କୁଲଟିଏ ମଧ୍ୟ ନାହିଁ। ଆଜି ମଧ୍ୟ 41% ଲୋକ ମୋଟେ ପାଇଛନ୍ତି ଆପଣଙ୍କର ବିଜୁଳି ପରିବାରକୁ ଯାଇଛି। ଆଜି ମଧ୍ୟ ପାଣିର ଘୋର ଅଭାବ ରହିଛି। ଆଜି ମଧ୍ୟ 29% ଜମିକୁ ପାଣି ମୋଟେ ପହଞ୍ଚି ପାରିଛି। ତେଣୁ କେତେ ସଫଳ ନିଜେ ଚିନ୍ତା କରନ୍ତୁ।
ଯେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ସବୁଥିରେ ଅବହେଳା ହେଇକରି ମଧ୍ୟ, ପାଣି ଜଳସେଚନ କମିକିରି ମଧ୍ୟ ଏ ଲୋକେ ଖୁସି ବୋଲି କହିକି ଲୋକେ ଭୋଟ ଦେଉଛନ୍ତି। ସେଇଟା ହିଁ ହେଉଛି ଦୁର୍ଭାଗ୍ୟର କଥା। ସେଥିରେ ଏଇ ଦୁର୍ଭାଗ୍ୟର ଉତ୍ସବ ମନାଯାଉଛି।
ପଞ୍ଚମ ପାଳିରେ ବିଜେଡି କ୍ଷମତାକୁ ଆସିବା ପରେ ବି ବିଜୁ ଲିଗାସି ଉପରେ ଭରସା କରୁଛି କି ଦଳ, ଯାହାକୁ ନେଇ ଉଠିଛି ପ୍ରଶ୍ନ। କୁହାଯାଉଛି, ବିଜୁ ଜୟନ୍ତୀ ଆଳରେ ବ୍ରାଣ୍ଡ ନବୀନଙ୍କୁ ପ୍ରମୋଟ କରି ପଲିଟିକାଲ ମାହୋଲ ବନାଇ ରଖିବା ପାଇଁ ଏହା ଦଳର ଏକ ଷ୍ଟ୍ରାଟେଜି। ନିର୍ବାଚନ ପରେ ବିଜେପି ବିଜେଡିର ମଧୁର ସମ୍ପର୍କ ଓ ରାଜନେତାଙ୍କୁ ଗୁରୁତ୍ୱ ନ ଦେଇ ଅଫିସରମାନେ ଆଗକୁ ଆସି କାମ କରିବା ଦଳ ପାଇଁ ଅଡୁଆ ସୃଷ୍ଟି କରିଛି। ତେଣୁ ଏହି ବାହାନାରେ ନେତାଙ୍କୁ ଲୋକଙ୍କ ପାଖକୁ ପଠେଇ ଏହି ଧାରଣା ଦୂର ଲାଗି ଚେଷ୍ଟା କରାଯାଉନି ତ?
ଦଳୀୟ ଆଦର୍ଶଗତ ଗୋଟେ ସଙ୍କଟ ହେଇଯାଇଛି। ଯେଉଁ ରାଜନୀତିକୁ ଖତମ କରିକି ପ୍ରଶାସନିକ ଜରିଆରେ ରାଜନୀତିକୁ ନିୟନ୍ତ୍ରଣ କରିବାର ଯେଉଁ ହେଇଛି ବୋଲି ବର୍ତ୍ତମାନ ଚାରିଆଡ଼େ ଯେଉଁ ଅଭିଯୋଗ ହେଉଛି ବା ଯେଉଁଟାକି ଅନେକ ପରିମାଣରେ ସତ୍ୟ, ସେଇଟାକୁ ଦୂର କରିବା ପାଇଁ ଏଇଟା ବିଜୁ ପଟ୍ଟନାୟକଙ୍କ ଜୟନ୍ତୀଟାକୁ ବର୍ତ୍ତମାନ ପ୍ରାଧାନ୍ୟ ଦିଆହେଇକି 10 ଦିନ କାଳ କରାଯିବ।
ଆଗକୁ ଆସୁଛି ପୌର ଓ ପଞ୍ଚାୟତ ନିର୍ବାଚନ। ତେଣୁ ଏଭଳି କାର୍ଯ୍ୟକ୍ରମ ମାଧ୍ୟମରେ ବିଜେଡି ପ୍ରାରମ୍ଭିକ ପ୍ରସ୍ତୁତି କରୁଥିବା ମଧ୍ୟ କୁହାଯାଉଛି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପୁଣି ଚିଲିକାରେ ଅଘଟଣ। ମଝି ହ୍ରଦରେ ଫସି ଅଟକିଲା ଭସାପୋଲ। ପ୍ରବଳ ପବନ ଯୋଗୁଁ ଭସାପୋଲଟି ଚ୍ୟାନେଲରୁ ବାହାରି ଯାଇଥିଲା। ଏଥିରେ 70ରୁ 80 ଜଣ ଯାତ୍ରୀ ଫସି ରହିଥିଲେ। ଏମିତିକି ପୋଲରେ ଗୋଟିଏ ବସ୍ ସହ କିଛି ବାଇକ୍ ମଧ୍ୟ ଫସି ରହିଥିଲା। ତେବେ ଅଳ୍ପକେ ସମସ୍ତ ଯାତ୍ରୀ ରକ୍ଷା ପାଇଯାଇଥିଲେ। ଚିଲିକା ଜହ୍ନିକୁଦାରୁ ସାତପଡ଼ା ଆସିବା ବେଳେ ମଝିରେ ଫସି ରହିଛି ଭସାପୋଲ। ତେବେ ଚ୍ୟାନେଲରୁ ବାହାରି ଯାଇଥିବା ଭସାପୋଲଟି ପରେ କୂଳକୁ ଫେରିଥିବା ସୂଚନା ରହିଛି। ମାଙ୍କଡ଼ର ବଡ଼ ଶତ୍ରୁ କିଏ? ବାଘ ନହେଲେ ଭାଲୁ? ବୋଧେ ସେଇ ଫର୍ମୁଲା ଆପଣାଇଛନ୍ତି ଅହମ୍ମଦାବାଦ ଏୟାରପୋର୍ଟ କର୍ତ୍ତୃପକ୍ଷ। ରନୱେରେ ଉତ୍ପାତ କରୁଥିବା ମାଙ୍କଡ଼ ପଲଙ୍କୁ ଘଉଡ଼ାଇବାକୁ କିଭଳି ଅଭିନବ ଉପାୟ କରିଛନ୍ତି, ଆସନ୍ତୁ ଦେଖିବା।
ଏୟାରପୋର୍ଟରେ ବୁଲୁଛି ଭାଲୁ, ବଣୁଆ ଭଳି ଲାଗୁଛି, ଗୋଡ଼ାଇ ଗୋଡ଼ାଇ ମାଙ୍କଡ଼ ବି ତଡ଼ୁଛି। ଚିତ୍ର ଆପଣଙ୍କ ସାମ୍ନାରେ, ଭାଲୁ ଦୌଡ଼ୁଛି, ତାକୁ ଦେଖି ଛାନିଆରେ ରନୱେ ଏରିଆ ଛାଡ଼ି ଛତ୍ରଭଙ୍ଗ ଦେଉଛନ୍ତି ମାଙ୍କଡ଼ ପଲ। ଗଲା ସପ୍ତାହେରୁ ଅଧିକ ସମୟ ହେଲାଣି ସଞ୍ଜ ସକାଳେ ଏମିତି ମାଙ୍କଡ଼ ଘଉଡ଼ା ଦୃଶ୍ୟ ଦେଖିବାକୁ ମିଳୁଛି ଗୁଜରାଟ ଅହମ୍ମଦାବାଦ ସ୍ଥିତ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଆନ୍ତର୍ଜାତିକ ବିମାନ ବନ୍ଦର ପରିସରରେ। ସିଧା ରନୱେକୁ ଚାଲିଆସି ଉପଦ୍ରବ ଚଳାଇଥିବା ମାଙ୍କଡ଼ ପଲଙ୍କ ଦାଉରୁ ବିମାନ ଓ ବିମାନ ଯାତ୍ରୀଙ୍କ ସୁରକ୍ଷା ଲାଗି ଏଭଳି ପଦକ୍ଷେପ ନେଇଛନ୍ତି ଏୟାରପୋର୍ଟ କର୍ତ୍ତୃପକ୍ଷ। ତେବେ ମଜା କଥା ହେଲା, ମାଙ୍କଡ଼ ତଡ଼ୁଥିବା ଭାଲୁଟି କିନ୍ତୁ ଛଦ୍ମବେଶୀ, ମାନେ ଭାଲୁ ପୋଷାକ ପିନ୍ଧା ଜଣେ ବିମାନ ବନ୍ଦର କର୍ମଚାରୀ।
सनराइज होता है उस टाइम पे थोड़ा ठंडा माहौल होता है, उसके टाइम पे ज़्यादा मंकी एक्टिविटी आसपास रहती है, तो उसको क्या है वहाँ जाके फिर उसको चेज आउट करते हैं। ये कॉस्ट्यूम पहनने से वो डर जाते हैं और यहाँ से जगह छोड़ देते हैं।
ବିଶେଷ କରି ସକାଳ ଓ ସନ୍ଧ୍ୟା ସମୟରେ ହଠାତ୍ ବିମାନବନ୍ଦର ପରିସରରେ ଆବିର୍ଭାବ ହୋଇଯାଉଛନ୍ତି ପଲେ ମାଙ୍କଡ଼। ରନୱେରେ ବସି ରହୁଥିବାରୁ ବିମାନ ଅବତରଣ ଓ ଉଡ଼ାଣରେ ସମସ୍ୟା ସୃଷ୍ଟି ହେଉଛି। ତେବେ ମାଙ୍କଡ଼ମାନଙ୍କୁ କିଭଳି ଆଘାତ ନ ପହଞ୍ଚାଇ ବିମାନବନ୍ଦରରୁ ତଡ଼ି ହେବ, ସେଥିପାଇଁ ସେମାନଙ୍କ ଚିରଶତ୍ରୁ ଭାଲୁକୁ ବଛାଯାଇଥିବା କହିଛନ୍ତି ବିମାନବନ୍ଦର ନିର୍ଦ୍ଦେଶକ। ମାନେ ପୁରା ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି ଫର୍ମୁଲା।
किसी को मारना, पत्थर से मारना, घायल करना, ये तो हम कर ही नहीं सकते हैं। तो ये हमने ये जो कोशिश करी है, ये कोशिश है कि जो है लंगूर हैं वो अपने आप ही यहाँ से दूर हो जाएं और जो कि एयरक्राफ्ट सेफ्टी के लिए बहुत ज़रूरी है।
ଏବେ ଅପେକ୍ଷା ମାଙ୍କଡ଼ଙ୍କଠୁ ତ୍ରାହି ପାଇବାକୁ ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ଏ ଚତୁରତା କେତେ ଚିରସ୍ଥାୟୀ ହେଉଛି ତାହା ଦେଖିବାର କଥା। Bureau report, ଓଟିଭି।
ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।